ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆଜି ପୁରା ଗୋଟେ ସୁନ୍ଦର ସକାଳକୁ ମୁଁ ଆପଣମାନଙ୍କୁ ଢେର ସାରା ଢେର ସାରା ଶୁଭକାମନା ଜଣାଇ ଯେ ଆରମ୍ଭ କରିଦେଉଛି ଆଜିର ନ୍ୟୁ ବ୍ଲଗ୍। ଆଜି ପ୍ରଥମେ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିନିଅନ୍ତୁ, ତାପରେ ଫୁଲ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆଜି ହେଉଛି ସୋମବାର। ସୋମବାରରେ ମୁଁ ଆଜି ଆପଣମାନଙ୍କ ପାଇଁ ପୁରା ଫ୍ରେଶ୍ ବାଲା ବ୍ଲଗ୍ ନେଇ ଆସିଛି, ଗୋଟେ ଏନ୍ଜୟ ବାଲା ବ୍ଲଗ୍। ନିଶ୍ଚିତ ଦେଖିବେ, ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓ ହିଁ ଭଲ ଲାଗିବ। ଆପଣମାନେ ଦେଖିପାରୁଥିବେ, ମୋ ଫେସ୍ରୁ ମୁଁ କେତେ ହିଁ ଖୁସି ଜଣାପଡ଼ୁଥିବ, ଯେହେତୁ ମୁଁ ଆଜି ବହୁତ ସାରା ବହୁତ ସାରା ଢେର ସାରା ଖୁସି, ଯେହେତୁ ମୋର 4000 ଆୱାର ବି ପୁରା ହେଇଯାଉଛି। ତାପରେ ମନ ପାଇଁ ବି ଫାଇନାଲି ମନ ପାଇଁ ମୁଁ ଆପ୍ଲାଏ ବି କରିନେଉଛି। ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସୁଛି। ତ ଏଇ ଭିଡ଼ିଓରେ ମୁଁ କ'ଣ ବନେଇବି, ଆଉ ନିଶ୍ଚିତ ମୁଁ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ହିଁ ଆଣୁଥିବି। ଆପଣମାନେ କିଛି ହିଁ ଭିଡ଼ିଓରେ କିଛି ଶିଖିପାରୁଥିବେ, କିଛି ମଧ୍ୟ ଜାଣି ବି ପାରୁଥିବେ। ଆଉ ଜମା ବି ମୁଁ ମାନେ ଆଲତୁ ଫାଲତୁ ଭିଡ଼ିଓ ଆପଣମାନଙ୍କ ପାଇଁ ଜମାରେ ବି ଆଣିବିନି। ନିଶ୍ଚିତ ଭିଡ଼ିଓକୁ ଦେଖନ୍ତୁ ଆଉ ଜାଣନ୍ତୁ କ'ଣ ମୁଁ ଭିଡ଼ିଓ ଆଜି ବନଉଛି, କ'ଣ ସବୁ କରୁଛି। ନିଶ୍ଚିତ ଭିଡ଼ିଓକୁ ଦେଖନ୍ତୁ ଆଉ ଜମା ବି ସ୍କିପ୍ ବି କରନ୍ତୁନି। ସ୍କିପ୍ କରିବା ଦ୍ୱାରା ଆପଣମାନେ ଜାଣିପାରିବେନି କେଉଁଠି ମିଷ୍ଟେକ୍ ଛାଡ଼ି ଦେଇଯିବେ, ଯେ କ'ଣ ମୁଁ ଫୁଲ୍ ଭିଡ଼ିଓ କ'ଣ ନେଇ ଆସିଥିଲି ଯେ ଜାଣିପାରିବେନି, କେଉଁଠି କେଉଁ ଟପିକ୍ କହିଛି କି ନ କହିଛି ସେଟା ବି ଜାଣିପାରିବେନି। ସେଥିପାଇଁ ଫୁଲ୍ ଭିଡ଼ିଓ ଦେଖନ୍ତୁ। କାର୍ତ୍ତିକ ମାସର ଆଜି ହେଉଛି ଚତୁର୍ଥ ସୋମବାର। ଆଜି ସେଇ ସୋମବାରରେ ଆଜି ମୁଁ ପ୍ରଥମେ ତ ସକାଳୁ ଦେଖିପାରୁଥିବେ, ଏଇନା ପ୍ରାୟ 6ଟା 6:30 ହେଇଛି। ମୁଁ ତା ପୂର୍ବରୁ ଗାଧୁଆ ପାଧୁଆ ସାରି, ସବୁ ନିତ୍ୟକର୍ମ ସାରି ପୁରା ରେଡ଼ି ହେଇଯାଇଛି। ପ୍ରଥମେ ଆଗେ ଫାଇନାଲି ମନ୍ଦିର ଯିବି, ଯେହେତୁ ମୁଁ ତ ସବୁ ସୋମବାର ହିଁ କରେ, କାର୍ତ୍ତିକ ମାସ ହିଁ ପାଳନ କରେ। ଆଉ କାର୍ତ୍ତିକ ମାସରେ ଆମର ଯେଉଁ ଧବଳେଶ୍ୱର ଓଷା ରହିଛି, ବଡ଼ ଓଷା ରହିଛି, ସେଟା ବି ମଧ୍ୟ ମୁଁ କରେ। ଆଉ ସେଥିପାଇଁ ମୁଁ ସୋମବାର ବି ବ୍ରତ ହିଁ କରେ। ଯେ ମୁଁ ସବୁ ରେଡ଼ି ହେଇଯାଇଛି ପୁରା, ଏବେ ମନ୍ଦିର ଯିବି। ମନ୍ଦିରରୁ ଆସିଲା ପରେ କ'ଣ କ'ଣ କରୁଛି କ'ଣ ନାହିଁ, ହଁ, ଆପଣମାନଙ୍କ ପାଇଁ ମୁଁ ନିଶ୍ଚିତ ଯେ କାର୍ତ୍ତିକ ମାସର ସୋମବାର ଥାଳି ଆଉ ହବିଷ ଥାଳି ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ ଆଜି ନେଇ ଆସିବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ଦେଖିବେ ଆଉ ବହୁତ ସାରା ଭଲ ପାଇବା ବି ଦେବେ। ମୁଁ ଜାଣିଛି, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ, ଆପଣମାନଙ୍କ ଆଶୀର୍ବାଦ ପାଇଁ, ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଭିଡ଼ିଓ ଏତେ ବାଟରେ ଆସି ପହଞ୍ଚି ସାରିଛି, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରୁଛି। ସେଥିପାଇଁ ମୁଁ ବହୁତ ଖୁସି। ଆଉ କ'ଣ କହିବି ଆପଣମାନଙ୍କ ପାଇଁ? ଆପଣମାନେ ତ ହେଉଛନ୍ତି ମୋ ପାଇଁ ସାକ୍ଷାତ ଭଗବାନ। ଆଉ ବର୍ତ୍ତମାନ ମୁଁ ଏଇନେ ମନ୍ଦିର ଯିବି। ମନ୍ଦିର ଯାଇକି ମନ୍ଦିର କାମ ସାରିକି ହବିଷ ଡାଲମା ଯେହେତୁ ବନେଇବି, ଡାଲମା ପାଇଁ ତ ପରିବାପତ୍ର ବି ମୋ ପାଖରେ କିଛିଟା ଅଛି, ଆଉ ଯେହେତୁ କିଛି ପରିବା ନାହିଁ, ସେ ପରିବା ବି ଯାଇକି ନେଇ ଆସିବି ପାଖ ମାର୍କେଟରୁ। ଆଣିଲା ପରେ ଆପଣମାନଙ୍କୁ ଦେଖୁଛି କ'ଣ କ'ଣ ଆପଣମାନଙ୍କ ପାଇଁ ହବିଷ ଡାଲମା କେଉଁ କେଉଁ ପରିବା ନେଇକି କରୁଛି, କେମିତି ବନଉଛି। ଯେହେତୁ ସ୍ପେଶାଲ ହବିଷ ବି ମୁଁ କରେ, ଯେଉଁ ପଞ୍ଚକ 5 ଦିନ ପୁରା ମୁଁ ହବିଷ ଅନ୍ନ ଖାଏ, ପୁରା ଯେମିତି ହବିଷାଳି ଯେମିତି ମାନେ ପାଳନ୍ତି ସେଇଟା ବି ମୁଁ କରେ। ସେଥିପାଇଁ ତା ପୂର୍ବରୁ ମାନେ ହବିଷ କରିବା କଲେ ବି ଯାହା କରିବି ଆପଣମାନଙ୍କୁ ତ ନିଶ୍ଚିତ ସେୟାର କରିବି। ତା ପୂର୍ବରୁ ଆପଣମାନଙ୍କ ପାଇଁ ମୁଁ ହବିଷ ଡାଲମା ଗୋଟେ ବନେଇ ନେବି, ହବିଷ ଥାଳି କରିନେବି। କେମିତି କ'ଣ ମୁଁ ବନଉଛି ସେଇଟା ଆପଣମାନଙ୍କୁ ସେୟାର କରିନେବି, ନିଶ୍ଚିତ ଦେଖନ୍ତୁ। ଆଉ ଯେଉଁମାନେ ହବିଷ ଅନ୍ନ ଖାଇବେ ବା ହବିଷ ଡାଲମା ବହୁତ ଟେଷ୍ଟି ଲାଗେ। ଫାଇନାଲି 2 ଦିନ ହେଲା ପୁଅ ତ କହୁଛି, "ମାମା, ହବିଷ ଡାଲମା କରେ କରେ, ବଢ଼ିଆ ଲାଗିବ ଖାଇବା ପାଇଁ।" ଫାଇନାଲି ମୁଁ ଆଜି କରିନେବି, ଆପଣମାନଙ୍କୁ ସେୟାର କରିନେବି, ଦେଖିବେ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିବେ। ଆଉ ଯେଉଁ ସାଙ୍ଗମାନେ ମୋର ନ୍ୟୁ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ଚାଲନ୍ତୁ।
ନାଗକୁଳଭୂଷଣାୟ ପ୍ରଣବ ସ୍ୱରୂପାୟ ଚିଦିକାଶାୟ ଦିକ୍ସ୍ୱରୂପାୟ ଗ୍ରହ ନକ୍ଷତ୍ରମାଳିନେ ସକଳାୟ କଳଙ୍କରହିତାୟ ସକଳ ଲୋକୈକ କର୍ତ୍ତେ ସକଳ ଲୋକୈକ ଭର୍ତ୍ତେ ସକଳ ନିଗମ ଗୃହ୍ୟାୟ ସକଳ ବେଦାନ୍ତ ପାରଗାୟ ସକଳ ଲୋକୈକ ବରପ୍ରଦାୟ ସକଳ ଲୋକୈକ ଶଙ୍କରାୟ ଶଶାଙ୍କ ଶେଖରାୟ ଶାଶ୍ୱତ ନିଜାଭାସାୟ ନିରାଭାସାୟ ନିରାମୟାୟ ନିର୍ମଳାୟ ନିର୍ଲୋଭାୟ ନିଷ୍କଳଙ୍କାୟ ନିରଙ୍କୁଶରାୟ ନିରଞ୍ଜନାୟ ନିରୁପମ ବିଭବାୟ ନିତ୍ୟ ଶୁଦ୍ଧ ବୁଦ୍ଧ ପରିପୂର୍ଣ୍ଣ ପରମ ମୃଦଙ୍ଗ କାହଳଙ୍କଳା ଗିରଞ୍ଜନୁର୍ଜଙ୍ଗଭଙ୍ଗ ସାଷ୍ଟାଙ୍ଗମ ପ୍ରଣତେ ସ୍ତୁତିରିବହୁବିଧା ଏଦସ୍ତଙ୍ଗମସ୍ତଙ୍ଗମୟା ସଙ୍କଳ୍ପେନ ତବ ବିଭୋ ପୂଜାं ଗୃହାଣं ପ୍ରଭୁಂ ଆତ୍ମା ତ୍ୱं
ପୂଜା ବି ସରିଗଲା। ପରିବାପତ୍ର ଯାହା ଆଣିବା କଥା ନେଇକି ଏକାଥରେ ପଳେଇ ଆସିଲି। ଯିବା ଏବେ, ଠାକୁର ପୂଜା କରିନି, ଠାକୁର ପୂଜା ମୁଁ କରିନେବା ଘରେ। ତାପରେ ଏଠି ଦେଖନ୍ତୁ, ମୁଁ ଡାଲମା ପାଇଁ ସବୁ ପରିବା ଏଇଠି ସବୁ ନେଇଯାଇଛି। ମାଟି ଆଳୁ, କନ୍ଦମୂଳ, ସାରୁ, ଓଉ, ବାଇଗଣ ଆଉ କଞ୍ଚା କଦଳୀ। ଦେଖନ୍ତୁ, ମୁଁ ଡାଲମା ବି ସେପଟେ ବସେଇ ନେଇଥିଲି, ଏପଟେ ଶାଗ ବି ଭାଜି ନେଉଛି।
ଛୁଙ୍କ ଲଗେଇ ନେବା ଶାଗରେ।
ଆଉ ସଜନା, ସରି, କୋଶଳା ଶାଗରେ କଞ୍ଚା କଦଳୀ ମିଶେଇକି ଭାଜି ନେଉଛି। ଏପଟେ ଡାଲମା ବି ଛୁଙ୍କ ଲଗେଇକି ଫାଇନାଲି ଡାଲମା ବି ହେଇ ଆସିଲାଣି। ଛୁଙ୍କ ଲଗେଇନି ନା ଛୁଙ୍କ, ହଁ, ଛୁଙ୍କ ଲଗେଇ ସାରିଛି। ତାପରେ ଓଉ ଖଟା ବି ମଧ୍ୟ କରିନେଇଛି। ଆଉ ଖାଲି ଭାତଟା ରହିଲା, ଭାତଟା ଲାଷ୍ଟ ହିଁ ବସେଇ ନେବି।
ଯେହେତୁ ଆଗୁଆ ବନେଇଥିଲି, ଏଠି ଲଙ୍କା ଜିରା ଗୁଣ୍ଡ ପକେଇ ନେବି। ଦେଖିନିଅନ୍ତୁ, ମୋର ହବିଷ ଡାଲମା ହେଇଗଲା ରେଡ଼ି। ବାସ୍, ଘୋଡ଼େଇ ଦେବା, ପୁରା ଫିନିଶ୍। ଗ୍ୟାସ୍ ବି ବନ୍ଦ କରିନେବା। ବନ୍ଦ କରିଦିଏ।
ଦେଖନ୍ତୁ, ଏଇଠି ପୁରା ହବିଷ ଥାଳି ରେଡ଼ି କରିନେଇଛି। ଦେଖିନିଅନ୍ତୁ, ଏଇଠି ଖଟା, ଶାଗ ଭଜା ଆଉ ଡାଲମା ସହିତ ହବିଷ ଭାତ, ଅରୁଆ ଭାତ ସହିତ ହବିଷ ଡାଲମା। ଏଠି ଦେଖନ୍ତୁ, ଝିଅ ବସିକି ଖାଇବା ଆରମ୍ଭ କରିଦେଲାଣି। ଏଇଠି ମୁଁ ବି ବାଢ଼ି ନେଇଛି ଖାଇବା ପାଇଁ। ଆସନ୍ତୁ, ଯିଏ ଖାଇବେ ପଳେଇ ଆସନ୍ତୁ। ଆଉ ମୋର ହବିଷ ଥାଳି ଆଜି ଅନ୍ନ କେମିତି କ'ଣ ଲାଗିଲା, କେମିତି କ'ଣ ବନେଇଲି, ସବୁ ତ ଆପଣମାନଙ୍କ ସହିତ ସେୟାର ହିଁ କଲି। ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରଖୁଛି, bye bye, tata, love you all.